ଆଗକୁ ଆସୁଛି ପାର୍ବଣର ଋତୁ। କ୍ଲବ କି ମଣ୍ଡପରେ ପୂଜା ପାଇବେନି ବିଘ୍ନ ବିନାଶନ ଗଜାନନ। କେବଳ ଘରୋଇ ପୂଜା ପାଇଁ ମିଳିଛି ଅନୁମତି। ମାତ୍ର ଗଣେଶ ପୂଜା ବନ୍ଦ ହେବାରୁ ଅଧିକ ଚିନ୍ତା ଘାରିଛି ଏହି କୁମ୍ଭାର ଶିଳ୍ପୀ କାରିଗରମାନଙ୍କୁ। ପାର୍ବଣ ଋତୁ ଆସିଲେ କାରିଗର ବେପାର ଜମେ। କିନ୍ତୁ ପାର୍ବଣ ଋତୁରେ ମୂର୍ତ୍ତି ତିଆରି କରି ରୋଜଗାରକ୍ଷମ ହେଉଥିବା କାରିଗର ବ୍ୟବସାୟୀ ଚଳିତ ବର୍ଷ ଏକଦମ ଠପ୍ ହୋଇଯାଇଛି। ଭେଳିକି ଭେଳି ଗଣେଶ ମୂର୍ତ୍ତି ପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଗନ୍ନାଥପୁର ଓ ସୋମନାଥ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ, ଏମିତିକି ରାଜ୍ୟ ଓ କୋଣ ଅନୁକୋଣରୁ ବିଭିନ୍ନ ପୂଜା ଅନୁଷ୍ଠାନ ଆସି ମୂର୍ତ୍ତି ନିଅନ୍ତି। ମାତ୍ର ଏଥିରେ କରୋନା ପାଇଁ ସବୁ ଫିକା ପଡ଼ିଯାଇଛି। 20 ଫୁଟ ହେଉ ବା 25 ଫୁଟର ଗଣେଶ ସବୁକିଛି ପ୍ରସ୍ତୁତ କରିବା ସହ ବିଭିନ୍ନ ମୂର୍ତ୍ତି ଷ୍ଟଲରେ ପ୍ରତିଯୋଗିତା ଚାଲୁଥିଲା ବେଳେ ଚଳିତ ବର୍ଷ ସମସ୍ତ କାରିଗର ହାତ ବାନ୍ଧି ବସିଛନ୍ତି। ଏଯାଏ ଗୋଟିଏ ବି ଅର୍ଡର ଆସିନାହିଁ। ଘରୋଇ ପୂଜା ପାଇଁ ଅନୁମତି ମିଳିଥିବାରୁ ଅଳ୍ପ କିଛି ମୂର୍ତ୍ତି ତିଆରି କରିଛନ୍ତି ମୂର୍ତ୍ତି କାରିଗର। ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣର ଋତୁ। କରୋନା ଏଥର ବଦଳାଇ ଦେଇଛି ପରିସ୍ଥିତି। କେବଳ ଗଣେଶ ପୂଜା ନୁହେଁ, ଏଥର କରୋନା ପାଇଁ ସବୁ ଫିକା ପଡ଼ିଛି। ଧରାପୃଷ୍ଠକୁ ବିରାଜିବେନି ବିଘ୍ନ ବିନାଶନ ଗଜାନନ। କରୋନାକୁ ହରାଇବା ଏବେ ସମସ୍ତଙ୍କର ପ୍ରାଥମିକତା।
ରଞ୍ଜନ ମୁଦୁଲି।
କ'ଣ କହିବେ, ବର୍ତ୍ତମାନ ମୂର୍ତ୍ତି କିପରି ଭାବରେ ତିଆରି ଚାଲିଛି ଆଉ କ'ଣ ଆଶା ଅଛି?
ଆମର ତ ଏଇ ମାଟିର ମୂର୍ତ୍ତି ସଦାବେଳ ପାଇଁ ଆମେ ତିଆରି କରୁ, ସେଇଥିରେ ଚଳୁ। ବର୍ତ୍ତମାନ 6 ମାସ ହେଲା ତ ଆମର ମୂର୍ତ୍ତି ତିଆରି ବନ୍ଦ। ଆମେ ତ ଚଳିବାକୁ ବହୁ ହଇରାଣ ହେଉଛୁ। ଆଉ ପିଲା ତ ଆସିକିରି କହୁଛନ୍ତି, ଆମକୁ ଗୋଟେ ମୂର୍ତ୍ତି ଦିଅ, ଆମେ ପୂଜା ବନ୍ଦ କରିବୁନି। ଯଦି ବନ୍ଦ କରିବୁ 12 ବର୍ଷ, 12 ବର୍ଷ ବନ୍ଦ ହେଲେ ଭଲ ନୁହଁ। ଆମର ଇଏ ପୂଜାଟା ଯେମିତି ହେଲେ ଆମେ ଛୋଟ ହଉ ବଡ଼ ହଉ ଗୋଟେ ଘରେ ଘରେ ଭିତରେ ଆମେ ପୂଜା କରିବୁ, 2 ଜଣ 3 ଜଣ ଭିତରେ ପୂଜା କରିବୁ, ଏମିତି ହିସାବରେ କହୁଛନ୍ତି। ଆମେ ଯାଇ ତା ହିସାବରେ ତିଆରି କରି ଦେଉଛୁ ଆଉ।
କାଟ।
ବର୍ତ୍ତମାନ କୁମ୍ଭାର ପରିବାର ବର୍ତ୍ତମାନ ସମସ୍ତେ ହଇରାଣ ଯେ କେହି ଗୋଟେ ଖର୍ଚ୍ଚ କରିବାକୁ ପଇସା ପତ୍ର ନାହିଁ। ଏଇ ମୂର୍ତ୍ତି ବ୍ୟବସାୟରେ ଯାହା ଚଳିବା କଥା। ବର୍ତ୍ତମାନ ମୂର୍ତ୍ତି ବନ୍ଦ। ଗାଁ ଗାଉଁଲି ଛୋଟ ଛୋଟ ମୂର୍ତ୍ତି ଖୋଜୁଛନ୍ତି, ଖୁବ୍ କମ୍ ଦାମରେ ଖୋଜୁଛନ୍ତି, ଭଲ ମୂର୍ତ୍ତି ବି ବିକ୍ରି ହେଉନି।
ହାଣ୍ଡି ବି କେହି ନେଉନାହାନ୍ତି, କୁଡୁଆ ହାଣ୍ଡି କେହି ନେଉନାହାନ୍ତି।
ଠିକ୍ ଅଛି। କ'ଣ କହିବେ, ବର୍ତ୍ତମାନ ଏ ବର୍ଷ କିପରି ଭାବରେ ମୂର୍ତ୍ତି ତିଆରି ହେଇଛି ଆଉ ଆଗକୁ ଯେଉଁ
ମୂର୍ତ୍ତି ତ ତିଆରି ହେଇନି ଏ ବର୍ଷ, ପୂଜା ବ୍ୟାନ୍ ହେଲା ବୋଲି ବନ୍ଦ ସବୁ। ଆଉ ବଡ଼ ବଡ଼ ଅନୁଷ୍ଠାନ ସବୁ ମୂର୍ତ୍ତି ନିଅନ୍ତି, ଆଉ ସେଗୁଡ଼ା ତ ସବୁ ବନ୍ଦ। ଏଇ ଗୁଣ୍ଡ ମୂର୍ତ୍ତି କରିଛୁ ଯେ ଛାଞ୍ଚ ମୂର୍ତ୍ତି, ସେଗୁଡ଼ାକ ପିଲା ଆଗ ପଛ ହେଉଛନ୍ତି। ତଥାପି କିଏ କ'ଣ କହିବ କ'ଣ କରିବ, ତଥାପି ନେଉଛନ୍ତି ଗୋଟେ ଗୋଟେ ଦେଖିକି ଇଏ ସେମିତି ଆଉ ତଥାପି ବିକ୍ରି ହେଉନି ସେମିତି 10 50ଟା କରିଛୁ। ଆଉ ଏଥିରେ ତ ହଇରାଣ, ସରକାରୀ ସାହାଯ୍ୟ କିଛି ତ ନାହିଁ।
ପୁରୀ ଜିଲ୍ଲା କାକଟପୁରରୁ ଦେବପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍।
ଆଉ ଏଇ ଚାଉଳ ଗଣ୍ଡାରେ ଦେଲେ କ'ଣ ଖାଇକି ବଞ୍ଚିଯିବେ?